ଦେଶରେ ଶେଷ ତଥା ସପ୍ତମ ପର୍ଯ୍ୟାୟ ମତଦାନ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ଆଉ ଗୋଟିଏ ଦିନ ପରେ ଅର୍ଥାତ୍ 19 ତାରିଖରେ 59 ଆସନରେ ହେବ ଭୋଟିଂ। ଇଭିଏମ୍ରେ ସିଲ୍ ହେବ ନେତାଙ୍କର ଭାଗ୍ୟ। ଶେଷ ପର୍ଯ୍ୟାୟରେ ଉତ୍ତରପ୍ରଦେଶର 13, ପଞ୍ଜାବର 13, ପଶ୍ଚିମବଙ୍ଗର 9 ଆସନ, ବିହାର ଏବଂ ମଧ୍ୟପ୍ରଦେଶର 8ଟି, ହିମାଚଳ ପ୍ରଦେଶର 4, ଝାଡ଼ଖଣ୍ଡର 3 ଏବଂ ଛତିଶଗଡ଼ର ଗୋଟିଏ ଆସନରେ ହେବ ମତଦାନ। ତେବେ ସାରା ଦେଶର ନଜର ରହିଛି ପଶ୍ଚିମବଙ୍ଗରେ ହେବାକୁ ଥିବା 9 ଆସନର ମତଦାନ ଉପରେ। ବ୍ୟାପକ ହିଂସା ଯୋଗୁଁ ନିର୍ବାଚନ କମିଶନ ଧାର୍ଯ୍ୟ କରିଥିବା ସମୟ ଅନୁଯାୟୀ ଗୁରୁବାର ରାତି 10ଟାରୁ ପଶ୍ଚିମବଙ୍ଗରେ ଆଗୁଆ ପ୍ରଚାର ଶେଷ ହୋଇଯାଇଛି। ଶେଷ ପର୍ଯ୍ୟାୟ ପାଇଁ 19 ତାରିଖରେ ଭୋଟ ହେବ। ପଶ୍ଚିମବଙ୍ଗରେ 9ଟି ଆସନ ପାଇଁ ଭୋଟ ହେବ। ଦମଦମ, ବରାସତ, ବସିରହାଟ, ଜୟନଗର, ମଥୁରାପୁର, ଯାଦବପୁର, ଡାଇମଣ୍ଡ ହାର୍ବର, ଦକ୍ଷିଣ ଏବଂ ଉତ୍ତର କୋଲକାତାରେ ନିର୍ବାଚନ ହେବ। ଗୁରୁବାର ମୋଦି ଏବଂ ମମତା ଦୁଇଟି ରାଲି କରି ପରସ୍ପରକୁ ଟାର୍ଗେଟ କରିଥିଲେ।